Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ ବେସନର ବ୍ୟବହାର କରିକି, ବେସନର ୟୁଜ୍ କରିକି କେମିତି ଆପଣ ଆପଣଙ୍କ ଚେହେରା ଉପରୁ ବ୍ରଣ ଏବଂ ଆକ୍ନି ସ୍କାର୍ସକୁ ଦୂର କରିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ରେମେଡ଼ି କେମିତି ବନା ହେବ। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ 2 ଚାମଚ ବେସନ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ 2 ଚାମଚ ଲେମ୍ବୁ ରସ। ଏବଂ ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ମିଶିକି ଆମକୁ ଗୋଟେ ବହୁତ ହି ବଢ଼ିଆ ବାଲା ପେଷ୍ଟ ମିଳିଯିବ। ତ ଇଏ ଦେଖନ୍ତୁ, ଆମର ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆପଣ କ'ଣ କରିବେ? ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏହି ପେଷ୍ଟକୁ ଆପ୍ଲାଏ କରିଦିଅନ୍ତୁ ଭଲ ଭାବରେ। ଧ୍ୟାନ ରଖିବେ, ଏହି ପେଷ୍ଟକୁ ଆପ୍ଲାଏ କରିବା ଆଗରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। କ୍ଲିନ୍ ଫେସ୍ ଉପରେ ହିଁ ଆପଣ ଏହି ପେଷ୍ଟକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ମହୁ ମାନେ ହନିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍ ଉପରେ ପିମ୍ପଲ୍ସ ଏବଂ ଆକ୍ନି ସ୍କାର୍ସକୁ ଦୂର କରିବାରେ ଆମକୁ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ଲେମ୍ବୁ ରସ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ର ଏକ୍ସେସ୍ ଅଏଲ୍ ରିମୁଭ୍ ହୋଇଯାଇଥାଏ ଏବଂ ଯାହା କାରଣରୁ ଆମ ଫେସ୍ ଉପରେ ପିମ୍ପଲ୍ସ ଏବଂ ଆକ୍ନିର ଯେଉଁ ପ୍ରୋବ୍ଲେମ୍ ଥାଏ, ତାହା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏବଂ ବେସନର ବ୍ଲିଚିଂ ପ୍ରପର୍ଟିଜ୍ ଗୁଣ କାରଣରୁ ଆମ ସ୍କିନ୍ର ଯେଉଁ କମ୍ପ୍ଲେକ୍ସନ୍ ଥାଏ, ତାହା ଧୀରେ ଧୀରେ ଫେୟାର ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହି ପେଷ୍ଟକୁ ଆପଣ ଆପଣଙ୍କ ଫେସ୍ ଉପରେ ଲଗାଇ ସାରିବା ପରେ 20ରୁ 25 ମିନିଟ୍ ଯାଇ ୱେଟ୍ କରନ୍ତୁ। ଏବଂ 20ରୁ 25 ମିନିଟ୍ ହେଇଯିବା ପରେ ଯେତେବେଳେ ଏହା ଡ୍ରାଏ ହେଇଯିବ, ତାପରେ ଆପଣ ଆପଣଙ୍କ ଫେସ୍କୁ, ଆପଣଙ୍କର ମୁହଁକୁ ନର୍ମାଲ୍ ୱାଟରରେ ଧୋଇ ଦିଅନ୍ତୁ। ଆପଣ ଏହି ରେମେଡ଼ିକୁ ଗୋଟେ ସପ୍ତାହରେ 3ରୁ 4 ଥର ୟୁଜ୍ କରିପାରିବେ ଏବଂ କିଛି ଦିନ ୟୁଜ୍ କରିବା ପରେ ଆପଣ ନିଜେ ଦେଖିବେ, ଆପଣଙ୍କର ସ୍କିନ୍ ଉପରେ ଆକ୍ନି ସ୍କାର୍ସ ବିଲକୁଲ ରିମୁଭ୍ ହେଇଯିବ ଏବଂ ତାହା ସହିତ ପିମ୍ପଲ୍ସର ଯେଉଁ ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ଧୀରେ ଧୀରେ କରିକି ଦୂର ହେଇଯିବ। ଆପଣଙ୍କର ଚେହେରା ଉପରେ ଯଦି ଦାଗ ଚିହ୍ନ ଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହେଇକି ଆପଣଙ୍କର ଚେହେରା ଏକଦମ ଗ୍ଲୋଇଂ, ଫେୟାର ଏବଂ ସ୍ପଟଲେସ୍ ହେଇଯିବ। ତ ବନାନ୍ତୁ ଏହି ରେମେଡ଼ି ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye, guys.